ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ପ୍ରସଙ୍ଗରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରେ ନିର୍ଭର କରୁଛନ୍ତି। 2 ବର୍ଷ ମଧ୍ୟରେ 399ଟି ଦୁର୍ଘଟଣାରେ 196 ଜଣଙ୍କ ମୃତ୍ୟୁ ଘଟିଲାଣି। 2017ରୁ ରାସ୍ତା କାମ କରୁଛି ଜାତୀୟ ରାଜପଥ ପ୍ରାଧିକରଣ, କିନ୍ତୁ ଏତେ ଧୀମା ଗତିରେ କରୁଛି ଯେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସରୁନି। ତେଣୁ ଏହି ଚିଠିରେ ଉଦ୍ବେଗ ପ୍ରକାଶ କରି ଲେଖିଛନ୍ତି ଯେ ନିଜ ଦାୟିତ୍ୱରେ ନେଇ ରାସ୍ତା କାମଟିକୁ କିପରି ଶେଷ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି ନବୀନ ବାବୁ ସବୁବେଳେ କୁହନ୍ତି। ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା 55 ଜାତୀୟ ରାଜପଥ ଯେତେବେଳେ ମରଣ ଯନ୍ତା ପାଲଟୁଛି, ନିହାତି ଭାବେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।